ଯେଉଁ ଭଦ୍ରକ କଲେଜରେ ଯେଉଁ ଫେକ୍ ପିଏ ସାର୍ଟିଫିକେଟ୍ ଦେଇକି ଯେଉଁ ଆଡ଼ମିସନ୍ଟା କରାହେଉଛି, ସେଇ ଜିନିଷଟାକୁ ପର୍ଦ୍ଦାଫାଶ ଯେହେତୁ ମୁଁ କରେଇଥିଲି, ମୁଁ RTI ମାଗିଥିଲି, ତ ସେଇ ଜିନିଷଟାକୁ ଯେତେବେଳେ ଆମେ କଲେଜରେ ଷ୍ଟ୍ରାଇକ୍ କରେଇଥିଲୁ, ତ ସେଇ ଜିନିଷ ଯେଉଁ ପର୍ଦ୍ଦାଫାଶ ଯେତେବେଳେ କଲି, ଯେଉଁମାନେ ୟା ଦେହରେ ଇନଭଲ୍ଭ ଥିଲେ ସେମାନେ ମୋତେ ଧମକାଉଛନ୍ତି କି ଯଦି ତୁ ଏଇ ଜିନିଷଟାକୁ ଆହୁରି ଆଗକୁ ନେବୁ, ଯେହେତୁ ତୁ ଏ ପର୍ଦ୍ଦାଫାଶ କଲୁ, ତୋତେ ଆମେ ଜୀବନରୁ ମାରିଦେମୁ। ଏମିତି ଧମକ ଚମକ ବି ହେଲେଣି ଆଉ ମାରିବେ ବୋଲି ବି ଆଟେମ୍ପ୍ଟ ନେଲେଣି। ସେ ୟା ଦେହରେ ଇନଭଲ୍ଭ ଅଛନ୍ତି ଭାସ୍କର ମହାଳିକ, ସେ ବି ମୋତେ ଧମକ ଚମକ ଦେଲେଣି। ତାଙ୍କ ସାଙ୍ଗେ ଯେଉଁ ତାଙ୍କର ଆଣ୍ଟି ସୋସିଆଲ କ୍ରିମିନାଲ ମାନେ ଅଛନ୍ତି, ଯେଉଁମାନଙ୍କ ନାଁରେ ଆଗରୁ ବି କେସ୍ ଅଛି, ସୁନା, ଶିବୁ, ପିଣ୍ଟୁ, ତାଙ୍କ ସାଙ୍ଗେ ଆହୁରି ବହୁତ ପିଲା ଅଛନ୍ତି, ସେମାନେ ବି ଆମକୁ ଧମକ ଦେଲେଣି ଆଉ ମାରିବେ ବୋଲି ଦୁଇଥର ଭଳିଆ ଟ୍ରାଏ ବି କଲେଣି।
ଏ ନେଇ କ'ଣ କୁହାଯାଏ?
ଆମେ ଏଇଥିପାଇଁ ଟାଉନ୍ ଥାନାକୁ ଆସିଛୁ, ଆମର ସେଫ୍ଟିଟା ଦରକାର। ଯେହେତୁ ଏ ଲଢ଼େଇଟା ମୁଁ ଆରମ୍ଭ କରିଛି, ପହରଦିନ ବି କହିଥିଲି, ସବୁଆଡ଼ୁ କହି ଆସୁଛି, ଏ ଲଢ଼େଇ ଜାରି ରହିବ ଯେପର୍ଯ୍ୟନ୍ତ ପିଲାଙ୍କୁ ନ୍ୟାୟ ନ ମିଳିଛି। ଏ ଲଢ଼େଇ ଜାରି ରହିବ। ଏ ଲଢ଼େଇଟା ଜାରି ରଖିବା ପାଇଁ ଆମେ ଆମ ସୁରକ୍ଷିତ ପାଇଁ, ସୁରକ୍ଷା ପାଇଁ ଆମେ ଏଫଆଇଆର୍ଟା ଦେବାକୁ ଆସିଛୁ।